ଲକ୍ଷେ ଟଙ୍କା ଦେବା, ସେ ଲକ୍ଷେ ଟଙ୍କାଟା ସେଟା ଡିଲର ବାଲାକେ ଦେବା। ଆଉ ସେଟା କାଁ ଆମେ ଯେନ୍ ଡାଉନ୍ ପେମେଣ୍ଟ ଦେଇ ଲାଗ୍ସି, ସେ ଡାଉନ୍ ପେମେଣ୍ଟଟା ଟୋଟାଲି ଛାଡ଼ କରିଦିଆ, ମାନେ ସେ ମନା ଛାଡ଼ କରିଦେଇଛନ୍। ଆଉ ସେ ଆମର ଲକ୍ଷେ ଟଙ୍କାଟା ଆମେ କାଁ କର୍ମା, 4 ବରଷ ଥି ସେଟା କିସ୍ତି ବାନ୍ଧିଦେବେ ସେମାନେ। ଆମେ ସେ ଲକ୍ଷେ ଟଙ୍କାଟା ଆମେ 4 ବରଷ ଥି ସୁଝିମା। ସେଟା ହଉଛି ସ୍କୁଟର ଯୋଜନା। ତାରପରେ ମା ମାନଙ୍କର ଆମର ଯେନ୍ ମାନେ SHG group ମା ମାନେ ଅଛନ୍, ତାଙ୍କର ଯଦି କୌଣସି ପ୍ରକାର ମାନେ ଅସୁବିଧା ହେଇଯାଏ, ଡେଥ୍ ହେଇଯାଏ କି କାଣା ହେଇଯାଏ, ସେଟା ସରକାର ଗୋଟେ ପାଣ୍ଠି କରୁଛନ୍। ସେ ଗାଇଡ଼ଲାଇନ୍ ନେଇ ଆସିଯିବା 2-3 ମାସ ଭିତରେ। ତାରପରେ ସେଟା ସେମାନେ କେନ୍ତା ପାଇପାରିବେ ସେ ସୁବିଧାଟା। ତାରପରେ କିଏ ୱିଡୋ ହେଇଯାଏ, ତାକେ ବି କିଛି ପଇସା ଦିଆହେବା, ସେ କେନ୍ତା ବିଜନେସ୍ କରବା ଆଉ ବିଜନେସ୍ କରିକି କେନ୍ତା ଉପରକୁ ଉଠି ପାରବା। କିମ୍ବା କାହାର ମାନେ ଅକସ୍ମାତ କାହାର ଗୋଡ଼ କି ହାତଟେ କଟିଯାଏ, ସେ କେନ୍ତା ମାନେ ଚଳିପାରବା। ସେ ତ କିଛି ବି ଯାଇ ଆସି ନି ପାରେ, କିଛି କରି ନି ପାରେ, ହେଲେ ତାକେ ଆମେ କିଛି ଟଙ୍କା ସାହାଯ୍ୟ କରିକିରି ମାନେ ଆମ ମୁଖ୍ୟମନ୍ତ୍ରୀ ଫଣ୍ଡରୁ କିଛି ଟଙ୍କା ଦେଇକି ସେ ତାକେ ସାହାଯ୍ୟ କରିକି ସେ ବିଜନେସ୍ କରିକିରି କେନ୍ତା ଚଲବା, ସେଇଥିଲାଗି ସରକାର ଯୋଜନା
ବେଗଟା ଧରିକିରି ବାହାରକୁ ପଲାଅ।
ଯେନ୍ତା ଆମର ରାଜ୍ୟର ଯେନ୍ତା 6 ଲକ୍ଷ ମହିଳା ତଥା 70 ଲକ୍ଷ ମାନେ ମହିଳାମାନେ, 6 ଲକ୍ଷ SHG group କେନ୍ତା ସବୁ ସୁବିଧା ପାଇପାରିବେ, ସେଥିର୍ଲାଗି ସେଟା ଆମେ କେନ୍ତା ପାଇପାରମା ଫାଇଦା, ସେଥିର୍ଲାଗି ସରକାର କହୁଛନ୍। ଆଉ ଏତିକି କହିକିରି ମୁଇଁ ଆଜ୍ଞାକୁ କହିବି, ଆଜ୍ଞା କିଛି କହିବେ।
ବ୍ଲକ ବି ତା ସାଙ୍ଗରେ ଆମର ଏବେ ଯୋଡ଼ି ହେଇଗଲା। ଯୋଡ଼ି ହେଇକିରି ଏବେ ଆମେ ଆମର ପର୍ଯ୍ୟାୟକ୍ରମ ତ ଜାଣିଲେ ଆପଣମାନେ ଯେ କେମିତି କ'ଣ କରିବେ। ଯେଉଁ SHG ଆମର ପୁରୁଣା ଥିଲା, ପୁରୁଣା SHG ଗୁଡ଼ାକ ଭାଙ୍ଗି ଯାଇଛନ୍ତି, ସେମାନଙ୍କୁ ଆମେ କେମିତି କରିକିରି ପୁଣି ଆଉ ଥରେ ସେଇ ଗ୍ରୁପ୍ ନାଁରେ, ସେଇ ଇଏ ନାଁରେ, ଧର ଯଦି ତାଙ୍କର ପାସବୁକ୍ଟା ଚାଲିଛି ଠିକଠାକ।
ଆମେ କହିବାକୁ କ'ଣ ଅସୁବିଧା ହେବ ଆଉ କ'ଣ କ'ଣ ପ୍ରୋଭିଜନ୍ ଅଛି ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଅଛି, ସେଟାକି ସେମାନଙ୍କୁ ସେ ଜଣେଇବା। ଆଉ ସେମାନେ ବ୍ୟାଙ୍କ ସହିତ ନ ଜୁଡ଼ିଲେ ତାଙ୍କୁ କ'ଣ ଅସୁବିଧା ହେବ, ସେଟାକୁ ବି ଆମେ ସେଇ ପାର୍ଟିକୁଲାର ସେ ମିଟିଂରେ କହିବୁ। ତ ଆପଣଙ୍କୁ ଜାଣିବା ପାଇଁ ମୁଁ କହିଦେଉଛି, ଆମର ଟୋଟାଲ୍ କେତେଟା SHG ଅଛି ସାର୍ ଆମର ଏରିଆରେ? 800, ଆକ୍ଚୁଆଲି 830 ପାଖାପାଖି ଅଛି, ସେଟା ଆକ୍ଟିଭ୍ SHG ଅଛନ୍ତି। ତ ଆମର ଏଇ ବର୍ଷ କେତେ ବ୍ୟାଙ୍କ ଟାର୍ଗେଟ୍ ମିଳିଛି ମ୍ୟାଡ଼ାମ୍ ଆମକୁ? 632 ଆମକୁ ମିଳିଛି। ସମସ୍ତେ ଜାଣିଥାଉ, 632 ଏଇ ବର୍ଷ ଆମକୁ ଟାର୍ଗେଟ୍ ମିଳିଛି କରିବା ପାଇଁ। ଆମର ଟୋଟାଲ୍ SHG ଅଛନ୍ତି 500, ମାନେ 830 ପାଖାପାଖି ଆମର ଆକ୍ଟିଭ୍ SHG ଅଛନ୍ତି, କିନ୍ତୁ MISରେ ଦେଖୁଛି ଅଧିକା ଦେଖୁଛି। ତ ସେଇ ଭିତରୁ ହେଇପାରନ୍ତି ଆମର SHG ଗୁଡ଼ା ଭାଙ୍ଗି ଯାଇଥାଏ, ମାନେ ଭାଙ୍ଗିଥିବ, ନହେଲେ ସେଗୁଡ଼ାକୁ ଇଆଡ଼େ ସିଆଡ଼େ ହେଇଥିବ। ତ ଆମକୁ ରିଷ୍ଟ୍ରକ୍ଚର କରିବାର ଅଛି। SHG loan କ'ଣ ପାଇଁ ଇମ୍ପୋର୍ଟାନ୍ସ ଅଛି ସେଟା କହିଦେଉଛି। ଆମର ଯେମିତି ହେଉଛି, ଆମର ଟୋଟାଲ୍ କେତେଟା 21ଟା ଡିପାର୍ଟମେଣ୍ଟ ଅଛନ୍ତି। 21ଟା ଡିପାର୍ଟମେଣ୍ଟରୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ବାହାରୁଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ବାହାରୁଛି। ସବୁ ପ୍ରୋଜେକ୍ଟର କିଛି ନା କିଛି ଇଏ ଟାର୍ଗେଟ୍ ଥିସି କି କିଛି ନା କିଛି 20ଟା, 30ଟା, 40ଟା କି ଏମିତି।